ଏହି ମାସରେ ଆକସ୍ମିକ ଧନୀ ହେବେ ତିନି ରାଶି। ଖୋଜିବାକୁ ପଡ଼ିବନି ଚାକିରି, ସପକ୍ଷରେ ଆସିବ ରାୟ। ପରିବାରରେ ରହିବ ସକାରାତ୍ମକ ପ୍ରଭାବ। ଶନି ଓ ଶୁକ୍ର ଉଭୟ ଶକ୍ତିଶାଳୀ ଗ୍ରହ। ବହୁ ବର୍ଷ ପରେ 2026ରେ ସଂଯୋଗ କରିବେ, ଅର୍ଥାତ୍ ସେମାନେ ଗୋଟିଏ ରାଶିରେ ରହିବେ। ଗ୍ରୀକ ପାଞ୍ଜି ଅନୁସାରେ କର୍ମ, ନ୍ୟାୟ, ରୋଗ ଓ ଶୃଙ୍ଖଳାର ଗ୍ରହ ଶନି 29 ମାର୍ଚ୍ଚ 2025 ଠାରୁ ମୀନ ରାଶିରେ ଅଛନ୍ତି ଓ 3 ଜୁନ 2027 ପର୍ଯ୍ୟନ୍ତ ସେଠାରେ ରହିବେ। 2 ମାର୍ଚ୍ଚ 2026ରେ ପ୍ରେମ, ବିଳାସ, ଖୁସି, ବାଣୀ ଏବଂ ସ୍ନେହର ଗ୍ରହ ଶୁକ୍ର ମୀନ ରାଶିରେ ପ୍ରବେଶ କରିବେ। ଏହି ଗୋଚର ପ୍ରାୟ 5ଟା ସମୟରେ ହେବ, ଯାହା ମୀନ ରାଶିରେ ଶୁକ୍ର ଶନି ସଂଯୋଗ ସୃଷ୍ଟି କରିବ। ଏହି ଯୋଗ 26 ମାର୍ଚ୍ଚ 2026 ପର୍ଯ୍ୟନ୍ତ ସମସ୍ତ 12ଟି ରାଶିକୁ ପ୍ରଭାବିତ କରିବ। ଆସନ୍ତୁ ଜାଣିବା ସେହି ତିନୋଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କ ପାଇଁ 2026 ବର୍ଷର ତୃତୀୟ ମାସ ମାର୍ଚ୍ଚ ଶନି ଓ ଶୁକ୍ରଙ୍କ ସଂଯୋଗର ସକାରାତ୍ମକ ପ୍ରଭାବ ଯୋଗୁଁ ଭଲ ହେବାକୁ ଯାଉଛି। କର୍କଟ ରାଶି। 2026 ମସିହାରେ ଶୁକ୍ର ଶନି ସଂଯୋଗ କର୍କଟ ରାଶି ପାଇଁ ଲାଭଦାୟକ ହେବ। ଯଦି ଆପଣ ଆପଣଙ୍କର ଆୟ ବୃଦ୍ଧି କରିବାକୁ ପ୍ରୟାସ କରନ୍ତି, ତେବେ ମାର୍ଚ୍ଚ ମାସରେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ବାପା ମା ମାନେ ସେମାନଙ୍କ ସନ୍ତାନମାନଙ୍କ ଉନ୍ନତିରେ ସନ୍ତୁଷ୍ଟ ହେବେ। ଘର ପରିବେଶ ବିଷୟରେ ଆପଣ ଚିନ୍ତାରୁ ମୁକ୍ତ ରହିବେ। ଚାକିରି କରୁଥିବା ଲୋକମାନେ କାର୍ଯ୍ୟରେ ସେମାନଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବେ ଓ ସେମାନଙ୍କର ମତାମତକୁ ଗୁରୁତ୍ୱ ଦିଆଯିବ। ଧନୁ ରାଶିରେ ଶୁକ୍ର ଓ ଶନିଙ୍କ ସଂଯୋଗ କର୍କଟ ରାଶି ପାଇଁ ଲାଭଦାୟକ ହେବ। ନୂତନ ଆୟ ଉତ୍ସ ସୃଷ୍ଟି ହେବା ଦ୍ୱାରା କର୍ମଜୀବୀ ବ୍ୟକ୍ତିମାନଙ୍କ ମନରେ ଶାନ୍ତି ଆସିବ। ପୁରୁଣା ନିବେଶ ବଦଳରେ ନୂତନ ନିବେଶ ଉପରେ ଧ୍ୟାନ ଦେଲେ ଭଲ ଲାଭ ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ପାରିବାରିକ ଜୀବନ ମଧୁର ରହିବ। ଆପଣ ପୂର୍ବ ଅପେକ୍ଷା ଆପଣଙ୍କ ପ୍ରିୟଜନଙ୍କ ସହିତ ଅଧିକ ସମୟ ବିତାଇବେ। ଏକ ନୂଆ ଚାକିରି ପାଇଁ ଆପଣଙ୍କର ସନ୍ଧାନ ମାର୍ଚ୍ଚ 2026ରେ ସମାପ୍ତ ହୋଇପାରେ। କର୍କଟ ଏବଂ ଧନୁ ରାଶି ବ୍ୟତୀତ ମୀନ ରାଶିର ଲୋକମାନେ 2026 ମସିହାର ତୃତୀୟ ମାସ ମାର୍ଚ୍ଚରେ ଶୁକ୍ର ଶନି ସଂଯୋଗରୁ ମଧ୍ୟ ଲାଭ ପାଇବେ। ଚାକିରି କରିଥିବା ବ୍ୟକ୍ତିମାନେ କ୍ୟାରିୟର ଉନ୍ନତି ପାଇଁ ଅନେକ ସୁଯୋଗ ପାଇବେ। ବ୍ୟବସାୟୀମାନେ ଏକ ଦୃଢ଼ ସାମାଜିକ ପ୍ରତିଷ୍ଠା ଲାଭ କରିବେ। ଏହା ବ୍ୟତୀତ ସେମାନଙ୍କର କଥାବାର୍ତ୍ତା ଅଧିକ ମଧୁର ହେବ, ଯାହା ସମ୍ପର୍କକୁ ସୁଦୃଢ଼ କରିବାରେ ସାହାଯ୍ୟ କରିବ। ଯେଉଁମାନେ 2026 ମସିହା ଆରମ୍ଭରୁ ଅସୁସ୍ଥ ଅନୁଭବ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।